ଭାଇ ନମସ୍କାର, ବିଶ୍ୱାଳ ବ୍ରଦର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନ୍ତରୁ ଯିବା ବାସୁଦେବପୁର। ଆମ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍। ମୋ ସାଙ୍ଗରେ ନେଇକି ଯାଉଛି ଆମର ଭଉଣୀ ଜଣେ, ଟନଦିଙ୍କୁ ଛାଡ଼ିବା ପାଇଁ। ସେ ଯାଉଛନ୍ତି ଆଜି ବାସୁଦେବପୁର, ରଜ ପାଇଁ ଆସିଥିଲେ। ତ ଯିବା, ବାଟରେ ଦେଖିବା କ'ଣ କ'ଣ କେମିତି ଚାଲିଛି। ଲକଡାଉନ୍ ତ ପୁଣି ଘୁଞ୍ଚିଲା, ଦେଖିବା ବର୍ତ୍ତମାନ କେମିତି କ'ଣ ଚାଲିଛି ରାସ୍ତାରେ। ତ ଯିବା, ଷ୍ଟାର୍ଟ କରିବା ଜର୍ଣ୍ଣି ବନ୍ତ ଟୁ ବାସୁଦେବପୁର। ଟନ ଦେଇ ପୁରା ବ୍ୟାଗ୍ ଫ୍ୟାଗ୍ ଡରିକି ପଳେଇଲେ, ଭିଡ଼ିଓ ଦେଖିକି ଡରିକି ପଳଉଛନ୍ତି। ବୋଉ ଛାଡ଼ିବା ପାଇଁ ଆସିଛନ୍ତି। ଭିଡ଼ିଓ ତ ହବ ଆଜି ଭାଇ, ଡରନ୍ତୁ ଯାହା କରନ୍ତୁ ଭିଡ଼ିଓ ହବ। ଆଗକୁ ଆସ, ଆଗକୁ ଆସ। କ'ଣ ଭିଡ଼ିଓ ଦେଖି ଡରିକି ପଳଉଛ କୁଆଡ଼େ? ଭିଡ଼ିଓରେ ଆଜି ରହିବ ପୁରା। ତମେ ସବୁ ନେଇକି ଯାଉଛନ୍ତି ପୁରା ବାପ ଘରୁ ସବୁ ବ୍ୟାଗ୍ରେ ପୁରେଇକି କ'ଣ ସବୁ ଟିଫିନ୍ ଫିଫିନ୍। ଠିକ୍ ଅଛି, ଯିବା। ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଟନ ଖାଲି ନାଜ କରୁଛନ୍ତି, କହୁଛନ୍ତି ଟିକେ ଗୋଟେ କହିଥିଲେ ଭିଡ଼ିଓ କରିବି ବୋଲି, ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିଥାନ୍ତି, ଚୁଟି ଫୁଟି କୁଣ୍ଡେଇଥାନ୍ତି। ଏଟା ଆମର ହେଉଛି ବନ୍ତ ଦୁର୍ଗା ମଣ୍ଡପ, ଐତିହାସିକ ଦୁର୍ଗା ପୂଜା ଆମର ଏଠି ହୁଏ। ତ ଯେଉଁମାନେ ବନ୍ତରେ ଦେଖିଥିବେ ଜାଣିପାରୁଥିବେ। ତ ଏବେ ଆମେ ବନ୍ତରୁ ବାହାରିଲୁ, ଯିବା ବାସୁଦେବପୁର। ଏଟା ଆମର ଗୁଣ୍ଡିଚା ମନ୍ଦିର, ବନ୍ତର ଗୁଣ୍ଡିଚା ମନ୍ଦିର ଏଟା। ତ ଆଗରେ ଆମର ବନ୍ତ ପୋଷ୍ଟ ଅଫିସ। ଏଇଟା ହେଲା ଆମର ବନ୍ତ ପୋଷ୍ଟ ଅଫିସ। ରାଇଟ୍ ସାଇଡ଼୍ରେ ଆମର ହିରୋ ସୋରୁମ୍, ହିରୋ ସୋରୁମ୍ ଏପଟେ। ଏପଟେ ଆମର ୟୁକୋ ବ୍ୟାଙ୍କ, ବନ୍ତ ୟୁକୋ ବ୍ୟାଙ୍କ। ଏଟା ଆମର ଆମ କମ୍ପ୍ଲେକ୍ସ, ବିଶ୍ୱାଳ ମାର୍କେଟ କମ୍ପ୍ଲେକ୍ସ। ତ ଏଇଠି ନ୍ୟୁ ବସ୍ ଷ୍ଟାଣ୍ଡ ଆମର କାମ ଚାଲିଛି, ବନ୍ତର ନ୍ୟୁ ବସ୍ ଷ୍ଟାଣ୍ଡ। ହେଲା ଆମର ବନ୍ତର ମେନ୍ ମାର୍କେଟ। ଏଇଠି ଆମର ହେଲା ମୋ ସାଙ୍ଗ ଯୋଉ ବୈଶାଖ ବିଶ୍ୱାଳ, ଭିକି ବିଶ୍ୱାଳ, ତାଙ୍କର ସୁକାନ୍ତି ଭେରାଇଟି ଷ୍ଟୋର, ଦୋକାନ ପୁରା ଜାମ୍ ଅଛି। ତ ଏଇଟା ଆମର ବନ୍ତ ମେଡ଼ିକାଲ। ଏପଟରେ ଆମର ଲକ୍ଷ୍ମୀ ପୂଜା ହୁଏ ଏଇଠି। ଭ୍ୟାକ୍ସିନ୍ ପାଇଁ ଲୋକ ପୁରା ଭିଡ଼ ମେଡ଼ିକାଲରେ, ଆଜି କରୋନା ଭ୍ୟାକ୍ସିନ୍ ନେଉଛନ୍ତି। ଏଠି ଲକ୍ଷ୍ମୀ ପୂଜା ହୁଏ ଆମର ବନ୍ତରେ। ବନ୍ତ ମାର୍କେଟ ପୁରା ଭିଡ଼। ବର୍ତ୍ତମାନ ନୂଆ ଲକଡାଉନ ଯେଉଁ ଆସିଛି, ଦିନ ଗୋଟାଏ ମଧ୍ୟ ଦୋକାନ ଖୋଲା ହେବ 11ଟାରୁ। ଆସି ପହଞ୍ଚି ଯାଇଛୁ ରାନ୍ଦିଆ। ବର୍ଷା ଝିପ୍ ଝିପ୍ ଚାଲିଛି। ଏପଟେ ରାନ୍ଦିଆ ଫେକର। ତ ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ଗୋଟିଏ ଅଛି ଆମର ଯେଉଁ ଫ୍ୟାକ୍ଟ୍ରି, ଚାର୍ଜ କ୍ରମ କାରଖାନା ରାନ୍ଦିଆ। ତ ବର୍ଷା ବି ଚାଲିଛି ଝିପ୍ ଝିପ୍। ଲୋକ ବି ବୁଲୁଛନ୍ତି ବାହାରେ, କାହାର ଟିକେ ଡର ଭୟ ନାହିଁ। କରୋନା ଏତେ ସବୁ ହେଲାଣି, କିଛି ଡର ଭୟ କାହାର ନାହିଁ, ସବୁ ପୁରା ବୁଲୁଛନ୍ତି ରାଣ୍ଡମ୍ ବାହାରେ। ରାନ୍ଦିଆ ଫେକରର ମେନ୍ ଗେଟ୍ ଏଣ୍ଟ୍ରି। ବେଦାନ୍ତ ଏବେ ନେଇଯାଇଛି ଫେକରକୁ, ଆଗରୁ ଅଲଗା କମ୍ପାନୀ ଥିଲା। ତ ଏଟା ହେଉଛି ରାନ୍ଦିଆ ମାର୍କେଟ। ଆଗରୁ ଆମର ଗୋଟେ ନୂଆ କରି ଚିଲଡ୍ରେନ୍ସ ପାର୍କ ଗୋଟେ ହେଇଥିଲା ରାନ୍ଦିଆରେ, କରୋନା ପାଇଁ ସେଟା ବି ବନ୍ଦ ପଡ଼ିଛି। ଏଇଟା ହେଲା ଆମର ରାନ୍ଦିଆ ଫିଲ୍ମ ହଲ୍, ଦେଖିପାରୁଥିବେ ମାଧବ ଥିଏଟର। ଏଟା ହେଲା children's park, Randia children's park. ଏବେ ଲକଡାଉନ ପାଇଁ ସବୁ ବନ୍ଦ। କେତେ ବଢ଼ିଆ ସେ ପାର୍କଟା ବନା ହେଇଥିଲା, ବଟ୍ ଲକଡାଉନରେ ସବୁ ବନ୍ଦ ହେଇ ପଡ଼ିଛି। ଏଟା ଆମର ଆସିଗଲା ରାନ୍ଦିଆ ଫ୍ଲାଏଓଭର। ତ ଏଥିସହିତ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ବନ୍ଦ ଛକ। ସବୁ ପରିବା ମାର୍କେଟ ଭଦ୍ରକ ଭିତରୁ ଏବେ ଉଠି ଆସିଛି ସବୁ ଆମର ଏପଟ ସାଇଡ଼କୁ, ରୋଡ଼ ସାଇଡ଼କୁ ଉଠି ଆସିଛି। ବହୁତ ଭିଡ଼ ବି ଅଛି। ଦିନ ଗୋଟାଏ ପର୍ଯ୍ୟନ୍ତ ସବୁ ଖୋଲା ରହିବ, ସେଥିପାଇଁ ଲୋକ ସବୁ ଆସିକି ପରିବାପତ୍ର କିଣୁଛନ୍ତି। ତ ଯଦି ନିହାତି ଦରକାର ହେଉଛି ତ ବାହାରକୁ ବାହାରନ୍ତୁ, ନହେଲେ ଘରେ ରୁହନ୍ତୁ। କରୋନା ଟାଇମ୍ ସୁରକ୍ଷିତ ରୁହନ୍ତୁ।
ଏଇ ବାଟ ଭିତରେ ଚାଲିଯାଏ।
ଏବାଟେ ସବୁ ବନ୍ଦ ଥିବ ନା, ଭିତରେ ବସି କୁଆଡ଼େ ଯିବ? ଏଇବାଟେ ହିଁ ଯିବାକୁ ପଡ଼ିବ ଆମକୁ। ସେଟା ବନ୍ଦ ଅଛି ବା। ଏବେ ଆସି ଆମେ ପହଞ୍ଚି ଯାଇଛୁ ଭଦ୍ରକ କଲେଜ ରୋଡ଼ରେ। କଲେଜ ରୋଡ଼ ପୁରା ଜାମ୍। ଏଠି ଆମର ଫେମସ୍ ମଟନ୍ ମିଳେ ଆମର ରାଇଟ୍ ସାଇଡ଼୍ରେ। ଭଲ ମଟନ୍ଟା ଭାଇ ଆମର ଦିଅନ୍ତି ବିନା ପାଣି ମିଶେଇକି। ଯେଉଁମାନେ ବି ମଟନ୍ ନେବା ପାଇଁ ଆସିବେ, ଏଠି ନିହାତି ନେବେ, ଭଲ ମଟନ୍। ମୁଁ ନେଇଛି ତ ସେଥିପାଇଁ କହୁଛି, ବହୁତ ଥର ନେଇଛି ଏଠୁ। ଏଇଟା ଆମର ହେଲା ଭଦ୍ରକ ମେନ୍ ମେଡ଼ିକାଲ, ମୁଖ୍ୟ ଚିକିତ୍ସାଳୟ ଭଦ୍ରକ। ଭାଇ ଆଜି ଯାଇଛନ୍ତି ଆମର ବାପୁ ଭାଇ, ଯିଏକି ଆମର ତନ ଦେଇଙ୍କ ହଜବେଣ୍ଡ, ଦେଖା କରିବା ପାଇଁ ଆସନ୍ତି ତନ ଦେଇକି। ତନ ଦେଇ କ'ଣ ତାଙ୍କ ପାଇଁ ନେଇକି ଆସନ୍ତି ଟିଫିନରେ ମଟନ୍ ବୋଧେ ନେଇକି ଆସୁଛନ୍ତି। ବାପୁ ଭାଇ, ବାପୁ ଭାଇ, ଟିକେ ମୁହଁଟା ଖୋଲନ। ବାପୁ ଭାଇ, ଟିକେ ମୁହଁଟା ଖୋଲ, ମାସ୍କଟା ଟିକେ ଖୋଲ ବାପୁ ଭାଇ।
ଆଗରୁ କହିବା କଥା ନା।
ତନ ଦେଇ ଖାଲି ଲାଜ କରୁଛନ୍ତି, କହୁଛନ୍ତି ମୋତେ ଆଗରୁ କହିଥିଲେ ମୁଁ ଟିକେ ଭିଡ଼ିଓ
ଭଲ ଦେଖାଯାଉନି, ଆଗରୁ ଟିକେ କହିଥିଲେ ମୁଁ ଆସିଥାନ୍ତି।
ତ ବ୍ଲଗ କ'ଣ କହିକି କୁହାହବ ନା, ମୁଁ ଆଉ ଏଣିକି ଦେଖୁନି ତନ ଦେଇ। ବାପୁ ଭାଇ ଆଣିକି ଅମୁଲ କୁଲ ଆମକୁ ଦେଇଛନ୍ତି, ଅମୁଲ କୁଲ ପିଇବା। ତନ ଦେଇ ତ ଖାଲି ଲାଜ କରୁଛନ୍ତି। ଲାଜ କଲେ କ'ଣ ଆଜି ଭିଡ଼ିଓରେ ଫାଇନାଲ ରହିବ ତମେ। ଠିକ ଅଛି, ଯିବା ଏବେ। ଏଟା ଆମର ଇଚ୍ଛାପୁର। ଇଚ୍ଛାପୁରରେ ଆମର ବାପୁ ଭାଇ କ'ଣ ସବୁ ନେଇକି ଆସିଥିଲେ ତନ ଦେଇଙ୍କ ପାଇଁ। ଠିକ ଅଛି, ବାହାରିବା। ଫାଇନାଲି ତନ ଦେଇଙ୍କୁ ଛାଡ଼ି ଦେଇଛି ତାଙ୍କ ରୁମ୍ ପାଖରେ। ସିଏ ଲାଜ କଲେ ଭିଡ଼ିଓରେ ଆସିବା ପାଇଁ, କହିଲେ ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ ଯଦି ବ୍ଲଗ୍ ହେଲା ତ ନିହାତି ଟିକେ ପ୍ରିପେୟାର ହେଇକି ଆସିବି ତ ଭିଡ଼ିଓରେ। ତ ଠିକ୍ ଅଛି, ଏବେ ଯିବା। ଏବେ ମୁଁ ଟିକେ ଯିବି ଜାମଝାଡ଼ି ଯିବି। ଏଠି ଆମର ଚିକୁ ଭାଇ ରହୁଛି, ଭାଉଜ ରହୁଛନ୍ତି ଆମ ନୂଆ ବୋଉ, ସେଟା ତାଙ୍କୁ ଟିକେ ଦେଖା କରିଦେଇକି ପୁଣି ବାହାରିବା ଆଉ ବନ୍ଦ। ତ ମୁଁ ଏବେ ଜାମଝାଡ଼ିରୁ ବାହାରିଲି, ବନ୍ଦ ଯିବା। ପାଗ ପୁରା ବର୍ଷା ପାଗ, ମସ୍ତ ପାଗ, ପୁରା ରଜ ପାଗ ପୁରା ଦେଇଛି। ଆଉ ରଜ ସରିଗଲା କିନ୍ତୁ ରଜ ପାଗ ଯାଇନି। ପୁରା ଦେଖିପାରୁଥିବ ଆକାଶ ପୁରା ମେଘୁଆ ମେଘୁଆ ପାଗ। ଓହ କି ପାଗ, ପୁରା ଅଲଗା ପ୍ରକାର ପାଗ। ତ ଜାମଝାଡ଼ରେ ନୂଆ ବୋଉଙ୍କୁ ଦେଖା କରିକି ଆସିଲି, ଖାଇ ପିଇକି ଏବେ ବାହାରିଲି ବନ୍ଦ। ଆଉ ଠିକ ଅଛି, ଯିବା ବନ୍ଦ।
वो मुश्किल नहीं, थोड़ा डालो।
ବର୍ଷା ପ୍ରବଳ ଷ୍ଟାର୍ଟ ହେଇଯାଇଛି, ମୌସମ ପୁରା ଅଲଗା ପ୍ରକାର ମୌସମ। ଏବେ ମୁଁ ପହଞ୍ଚି ଯାଇଛି ଗଣିଜାଙ୍ଗ ମାର୍କେଟରେ। ଗଣିଜାଙ୍ଗ ମାର୍କେଟ ଏଇଟା। ତ ଏଇଟା ଗୋଟେ ଏମିତି ମାର୍କେଟ ଆମ ଏପଟରେ, ସୋମବାରରୁ ରବିବାର ଯାଏଁ ଯେଉଁ ବାରରେ ବି ଆସ, ସବୁ ବାରରେ ଏଠି ମାଛ ପାଇବ, ସବୁ ପ୍ରକାରର ମାଛ। ଗଣିଜାଙ୍ଗ ମାର୍କେଟ। ବର୍ଷା ପାଗ ପୁରା ବାପରେ କି ବର୍ଷା, ବର୍ଷା ଆହୁରି ହବ ଲାଗୁଛି। ଆଉ ଏବେ ମୁଁ ପହଞ୍ଚି ଯାଇଛି ଆମର ବନ୍ଦ କେନାଲ ବନ୍ଦ ଛକରେ। ଏଟା ମୋର ଲିଟିଲ୍ ସ୍କ୍ୱେରାଲ ପବ୍ଲିକ ସ୍କୁଲ, ଯେଉଁ ଆମ ବଡ଼ ଭାଇ ପପୁନ ଭାଇ କରିଛି, ସମରେନ୍ଦ୍ର ବିଶ୍ୱାଳ। ତ ଏବେ କରୋନା ପାଇଁ ବନ୍ଦ ଅଛି, ଅନଲାଇନ୍ କ୍ଲାସ୍ ଚାଲିଛି ତାର। ତ ଏବେ ଆଜି ପହଞ୍ଚିଗଲେ ଆମେ କେନାଲ ବନ୍ଧ ରୋଡ ବନ୍ଦରେ। ବନ୍ଦ ମାର୍କେଟ ଏବେ ପୁରା ଫାଙ୍କା, ଲକଡାଉନ ପୁଣି ଷ୍ଟାର୍ଟ। ଦିନ 1ଟା ପର୍ଯ୍ୟନ୍ତ ଦୋକାନ ଖୋଲା ଥିଲା। ଏଠୁ ଆମର ଘଟଗାଁ ଆଉ 63 କିଲୋମିଟର ଘଟଗାଁ ଏଠୁ ଆମର ମାର୍କେଟରୁ। ତ ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ ଘରେ। ତ ଏଇଟା ନିହାତି ଦେଖିପାରୁଥିବେ ଯେଉଁ ନୂଆ କଲର୍ ଦିଆହେଇଛି, Biswal Brothers Bakery and Snacks। ପବନରେ ଆମର ବ୍ୟାନର ଫଟେଇ ଦେଇଛି। ବହୁତ ଜଲ୍ଦି ମୋର ଏଠି ଓପନିଂ ହେବାକୁ ଯାଉଛି Biswal Brothers Bakery and Snacks। ଆମ ମାର୍କେଟରେ ତ ବେକରୀ ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ହବ ଏଟା। ପବନରେ ତ ସବୁ ଫଟେଇ ଦେଇଛି, ମୁଁ ଯେତିକି ବ୍ୟାନର ଲଗେଇଥିଲି ସବୁଆଡ଼େ ଫାଟିଯାଇଛି, ପବନରେ ଯେଉଁ ହେଇଥିଲା ବାତ୍ୟାରେ ଫାଟିଯାଇଛି। ତ thank you, final ମୁଁ ଆସି ପହଞ୍ଚି ଯାଇଛି ଘରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ବହୁତ ଛୋଟ ଭିଡ଼ିଓଟା ହେଲା, ତ ନିହାତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, ନମସ୍କାର, ଜୟ ଜଗନ୍ନାଥ।